आपका नाम क्या है?
हमारा गुणधर सिंह सद्दर।
हाँ, कहाँ रहते थे और कहाँ अभी आके?
वो फ्लैट ये बोट में जो रहता है ना, वो कारखाना में काम करता है हम लोग, वो सेंटरिंग का काम करता है। हाँ, तो हम बंगाल से आया है, पुरुलिया से यहाँ काम करने के लिए आया था, तो प्रॉब्लम सुन के इधर आ गया रेस्ट के लिए। जो उधर जो हो रहा है अब वहाँ तो उधर रहने का नहीं है, इधर रहने का, ये अच्छा रहने का, सेफ्टी में रहने का इधर। हाँ, सब अच्छा है, खाना पीना सब भी अच्छा है, रहने के लिए जगह भी अच्छा है, यही बात।
कितना टाइम तक रहेगा?
हाँ, जब तक वो नहीं खत्म हो जाएगा तब तो रहेगा।
कितना बारिश कैसा वो चल रहा है?
बारिश तो अच्छा ज़्यादा हो रहा है और झड़ भी हो रहा है, हवा भी दे रहा है, तो इसलिए भय लगता है हम लोग तो।
ହଁ, ତମ ନାଁଟା କ'ଣ?
ବାସନ୍ତୀ ସିଂ।
କୋଉଠି ରୁହନ୍ତି?
ହଁ, ଷଣ୍ଡକୁଦୁ।
ଆଉ ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ଏଇ ବାତ୍ୟା ହାଉଲିଂ ଶୁଣିକିନା ଆମେ ଆସିଛୁ। ତାପରେ ଏମିତି ବର୍ଷା ବି ଲାଗି ରହୁଛି, ଛୋଟ ଛୋଟ ଛୁଆ ନେଇକିନା କୁଆଡ଼େ ଯିବୁ, କ'ଣ କରିବୁ, ଆଉ ସେଥିପାଇଁ ଆମେ ଏଇଠି ପଳେଇ ଆଇଛୁ। ଆଉ ଉଚ୍ଚ ଜାଗା ଦେଖିକିନା ଆମେ ପଳେଇ ଆଇଛୁ।
ଏଠି
ମେଘ ବି ଛାଡ଼ୁନି। ଆମର ପ୍ରଶାସନ ମାନେ ବି କାଲି ଆଣିଥିଲେ, ରାତିରେ ଆସିବା ସାଙ୍ଗେ ସାଙ୍ଗେ ଭାତ ଡାଲମା ଆଣିଥିଲେ। ତାପରେ ଆଜି ସକାଳେ ଚୁଡ଼ା ଜଳଖିଆ ଦେଇକି ଯାଇଛନ୍ତି। ଆମର ଏଠି ଖାଇବାରେ କିଛି ଅସୁବିଧା ନାହିଁ। ଆଉ ସେମାନେ ଆସି ଯେତେବେଳେ ନ କହିଛନ୍ତି ଯେ ଆଉ ଆପଣମାନେ ବାତ୍ୟା ଛାଡ଼ି ଯାଇଛନ୍ତି, ଆପଣମାନେ ଏବେ ସୁରକ୍ଷିତ ଯାଇପାରିବେ, ତାହେଲେ ଆମେ
ନହେଲେ ସେ ପର୍ଯ୍ୟନ୍ତ?
ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ।
ତମ ନାଁ କ'ଣ?
ଅନ୍ନପୂର୍ଣ୍ଣା ତରାଇ।
କୋଉଠି ରହୁଥିଲ, ଏଠି କ'ଣ ପାଇଁ ଆସିଛ?
ଷଣ୍ଡକୁଦରେ ଥିଲୁ, ବାତ୍ୟା ଅଞ୍ଚଳକୁ ଆସିଲୁ।
କୋଉଠିକି ଆସିଛ ଆଉ କ'ଣ କେମିତି କ'ଣ ରହିଛ ଏଠି?
ଆମେ ଆସିଛୁ ହେଉଛି ଉପର ଅଞ୍ଚଳ, ବାତ୍ୟା ଆସୁଛି, ଉପର ଅଞ୍ଚଳକୁ ଯାଉଛୁ। ହେଉଛି ବାତ୍ୟା ହେବ ବୋଲି ଉପର ଅଞ୍ଚଳ ଆସିକି ଆଶ୍ରୟ ନେଇକିରି ରହିଛୁ।
କେମିତି କ'ଣ ଏଠି ପୁଣି ରହିଛ, କେତେବେଳୁ ରହିଲେ?
କାଲି ଆସିଲୁ ସନ୍ଧ୍ୟାବେଳ ଠାରୁ।
ପ୍ରଶାସନ ତରଫରୁ ଖାଇବା ପିଇବା?
ଖାଇବା ପିଇବା ହେଉଛି ଭାତ ଡାଲମା ହେଉଛି, ଏବେ ସକାଳୁ ଚୁଡ଼ା ଜଳଖିଆ ଦେଇଛନ୍ତି।
ଭଲ ସବୁ ତ ନା ଆଉ କ'ଣ ସବୁ?
ସବୁ ଭଲ।
କେତେ ଭୟଭୀତ ଅଛ ଏଇ ଯୋଉ ବାତ୍ୟାକୁ?
ବହୁତ ଭୟଭୀତ ଅଛି।
କ'ଣ ଅନୁମାନ କରୁଛ?
ଅନୁମାନ।